ଗଣ୍ଡଗୋଳ ଏବଂ ଅସହଜ ପରିସ୍ଥିତି ସତ୍ତ୍ୱେ ଆସନ୍ତାକାଲି ସମ୍ୱଲପୁରରେ ବାହାରିବ ହନୁମାନ ଜୟନ୍ତୀ ପାଇଁ ଶୋଭାଯାତ୍ରା। ସମ୍ବଲପୁର ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ କମିଟି ସହିତ ଆଲୋଚନା ପରେ ଏହି ନିଷ୍ପତ୍ତି ହୋଇଛି। ଆସନ୍ତାକାଲି ଠିକ୍ ସମୟରେ ଏବଂ ଶାନ୍ତି ଶୃଙ୍ଖଳାରେ ଶୋଭାଯାତ୍ରା କରାଯିବ ବୋଲି କମିଟି ପକ୍ଷରୁ କୁହାଯାଇଥିବା ବେଳେ ଜିଲ୍ଲାପାଳ ଅନନ୍ୟା ଦାସ କହିଛନ୍ତି, ସବୁ ପ୍ରକାର ପଦକ୍ଷେପ ନିଆଯାଇ ଶାନ୍ତିପୂର୍ଣ୍ଣ ଭାବରେ ଶୋଭାଯାତ୍ରା ବାହାରିବ। ଏପଟେ ଏହା ପୂର୍ବରୁ ପୋଲିସ ସହରରେ ଫ୍ଲାଗମାର୍ଚ୍ଚ କରିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଲାଇଭ୍ ଯୋଡୁଛନ୍ତି। ସଞ୍ଜୟ, ଜାଣିବାକୁ ଚାହିଁବି ଯେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ଆସନ୍ତାକାଲି ବାହାରିବାକୁ ପାଇଁ ଯାଉଛି, ଜିଲ୍ଲା ପ୍ରଶାସନ ତରଫରୁ ତମାମ ସୁରକ୍ଷା ବ୍ୟବସ୍ଥା କେମିତି କଣ ବର୍ତ୍ତମାନ କରାଯାଉଛି ଏବଂ ପ୍ରସ୍ତୁତି କେମିତି?
ଦେଖନ୍ତୁ, ବର୍ତ୍ତମାନ ଫ୍ଲାଗ ମାର୍ଚ୍ଚ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଜିଲ୍ଲା ସ୍କୁଲ ଛକରୁ ମୋତିଝରଣ ଦେଇକି ଗେଙ୍ଗୁଟପାଲି ପର୍ଯ୍ୟନ୍ତ ଫ୍ଲାଗ ମାର୍ଚ୍ଚ ଯିବ। ଘଟଣାସ୍ଥଳରେ ଜିଲ୍ଲା ସ୍କୁଲ ଛକରେ ପହଞ୍ଚି ସାରିଛନ୍ତି ଜିଲ୍ଲାପାଳ, ଏସ୍ପି ଏବଂ ଡିଆଇଜି ବ୍ରିଜେଶ ରାୟ ମଧ୍ୟ ଆସିକି ପହଞ୍ଚିଛନ୍ତି। ଆପଣ ଦେଖୁଛନ୍ତି, ଅନ୍ୟ ପୋଲିସ ଫୋର୍ସ ମାନେ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି। ଏଠାରୁ ଫ୍ଲାଗ ମାର୍ଚ୍ଚ ଆରମ୍ଭ ହେବ ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଲେ ଜିଲ୍ଲାପାଳ ମଧ୍ୟ ପହଞ୍ଚିଛନ୍ତି ଏବଂ ଜାଗାରେ ଗଣ୍ଡଗୋଳ ପତ୍ର ଯିବ ଏବଂ ପୋଲିସ ଯାହା ସୂଚନା ଦେଇଛି ଯେ ଯୋଉ ଫ୍ଲାଗ ମାର୍ଚ୍ଚ ଯିବ,
ପୂର୍ବର ଅବସ୍ଥା ନାହିଁ ବା ଶାନ୍ତି ଫେରି ଆସୁଛି ବା କୌଣସି ସମସ୍ୟା ନାହିଁ, ଯେ ଭୟର ବାତାବରଣ ନାହିଁ ବୋଲି ଏଭଳି ଏକ ସନ୍ଦେଶ ଦେବା ଉଦ୍ଦେଶ୍ୟରେ ଫ୍ଲାଗ ମାର୍ଚ୍ଚ ହେଉଛି। ପାଖାପାଖି 3ରୁ 4 କିଲୋମିଟର ପର୍ଯ୍ୟନ୍ତ ଏ ଫ୍ଲାଗ ମାର୍ଚ୍ଚ ହବ ଏବଂ ଯାହା ଆପଣ ଚିତ୍ର ଦେଖୁଛନ୍ତି, ଫୋର୍ସ ମାନେ ମଧ୍ୟ ପ୍ରସ୍ତୁତ ହେଇକି ରହିଛନ୍ତି। ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ମଧ୍ୟ ରହିଛନ୍ତି, ଆଲୋଚନା କରୁଛନ୍ତି, ଡିଆଇଜିଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଚେଷ୍ଟା କରିବା ଏଇ ଯୋଉ ଫ୍ଲାଗ ମାର୍ଚ୍ଚର ଏବଂ ଆପଣ ଯାହା ଦେଖୁଛନ୍ତି, ଯବାନ ମାନେ ମଧ୍ୟ ପ୍ରସ୍ତୁତ ହେଇକି ରହିଛନ୍ତି।
ଯବାନ ମାନେ ମଧ୍ୟ ପ୍ରସ୍ତୁତି ହେଇକି ରହିଛନ୍ତି। ଏସ୍ପି ମଧ୍ୟ ଆଲୋଚନା କରୁଛନ୍ତି, ଡିଆଇଜିଙ୍କ ସହିତ ଆଲୋଚନା କରୁଛନ୍ତି, ଜିଲ୍ଲାପାଳ ମଧ୍ୟ ପହଞ୍ଚୁଛନ୍ତି, ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ ଇଏ ହେଉଛି ଜିଲ୍ଲା ସ୍କୁଲ। ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ୱେଲ୍ ଇକ୍ୱିପ୍ଡ ହେଇକି ଯୋଉ ପୋଲିସ ଅଧିକାରୀ, ପୋଲିସ କର୍ମଚାରୀ, ବିଭିନ୍ନ ଥାନାର ଆଇଆଇସି, ପଡ଼ୋଶୀ ଜିଲ୍ଲାର ଆସୁଥିବା ଆଇଆଇସି ମାନେ, ସେମାନେ ଫ୍ଲାଗ ମାର୍ଚ୍ଚ ସମୟରେ ଯାହା ଇକ୍ୱିପମେଣ୍ଟ ସେମାନେ ପରିଧାନ କରିବା କଥା ପରିଧାନ ପୂର୍ବକ ସେମାନେ ପ୍ରସ୍ତୁତ ହେଉଛନ୍ତି ବର୍ତ୍ତମାନ ମାର୍ଚ୍ଚରେ ପାଇଁ, ଯାହା ଚିତ୍ର ଦେଖୁଛନ୍ତି। ଏବଂ ଆଉ ଆଇଆଇ ଯୋଉ ଯବାନ ମାନେ ଅଛନ୍ତି, ସେମାନେ ମଧ୍ୟ ବନ୍ଧୁକ ସହିତ ସଶସ୍ତ୍ର, ସେମାନେ ୱେଲ୍ ଇକ୍ୱିପ୍ଡ ହେଇକି ସମସ୍ତ ୱେପନ୍ ସହିତ ପ୍ରସ୍ତୁତ ହେଉଛନ୍ତି। ଟ୍ରାଫିକ ଡିଏସ୍ପି କୁ ଦେଖୁଛୁ, ବିଭିନ୍ନ ଥାନା ଅଧିକାରୀ ଦେଖୁଛୁ, ଏପଟେ ରହିଛନ୍ତି ଜିଲ୍ଲାପାଳ ଏବଂ ଏସ୍ପି, ସେମାନେ କିଛି ଆଲୋଚନା କରୁଛନ୍ତି, ପରାମର୍ଶ କରୁଛନ୍ତି ଏବଂ ଆଉ ଅଳ୍ପ ସମୟର ଅପେକ୍ଷା। ଅତିରିକ୍ତ ଏସ୍ପି ମଧ୍ୟ ଅଛନ୍ତି, ଗତକାଲି ଯିଏ ଆହତ ହୋଇଥିଲେ ଢାଲାପଥର ମାଡ଼ରେ, ସେ ମଧ୍ୟ ପହଞ୍ଚୁଛନ୍ତି ଏବଂ ବର୍ତ୍ତମାନ ପୋଲିସ ବା ଅନ୍ୟ ଫୋର୍ସ ମାନେ ମଧ୍ୟ ପହଞ୍ଚୁଛନ୍ତି। ଏଇଠାରୁ ହିଁ ଚାଲି ଚାଲିକି ସେମାନେ ଯିବେ ଧନୁପାଲି ଥାନା ଛକ, ସେଠାରୁ ମୋତିଝରଣ, ମୋତିଝରଣରୁ ଗେଙ୍ଗୁଟପାଲି ପର୍ଯ୍ୟନ୍ତ ପହଞ୍ଚିବେ ଏବଂ ଏ ରାଲି ବର୍ତ୍ତମାନ ଅତିକ୍ରମ କରିବ। ଏବଂ ଆଉ ପୋଲିସ ଫୋର୍ସ ମଧ୍ୟ ପ୍ରସ୍ତୁତ ଅଛନ୍ତି, ପ୍ରଶାସନିକ ଅଧିକାରୀ ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ଯୋଉ ଚିତ୍ର ଦେଖୁଛନ୍ତି, ଜିଲ୍ଲାପାଳଙ୍କ ସହିତ କିଛି ଆଲୋଚନା ଚାଲିଛି। ବ୍ରିଜେଶ ରାୟ ଅଛନ୍ତି, ସମ୍ବଲପୁର ଏସ୍ପି ବି ଗଙ୍ଗାଧର ରହିଛନ୍ତି, କିଛି ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ତାପରେ ଏଠାରୁ ଚାଲିବ ଫ୍ଲାଗ ମାର୍ଚ୍ଚ ଆରମ୍ଭ ହେବ। ଏଠାରୁ ଫ୍ଲାଗ ମାର୍ଚ୍ଚ ଆଗକୁ ବଢିବ, ଆଗକୁ ଅତିକ୍ରମ କରିବ। ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଜିଲ୍ଲା ସ୍କୁଲ ଛକର ଦୃଶ୍ୟ। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଜିଲ୍ଲାପାଳ ଏବଂ ଏସ୍ପି ଆଲୋଚନା କରୁଛନ୍ତି, ଯାହା ଆପଣ ଦେଖୁଛନ୍ତି ଏବଂ ଯବାନ ମାନେ ନିଜର ପୋଜିସନ ସୁରକ୍ଷା।
ବନ୍ଧୁକ ଅଛି, ଲାଠି ଅଛି ଏବଂ ଅପେକ୍ଷା ରହିଛି ଏସ୍ପିଙ୍କର ନିର୍ଦ୍ଦେଶକୁ, ତାପରେ ଆରମ୍ଭ ହବ। ଏସ୍ପି ମଧ୍ୟ ରହିବେ, ସାମିଲ ରହିବେ ଏଇ ରାଲିରେ, ଏଇ ଫ୍ଲାଗ ମାର୍ଚ୍ଚରେ ସେ ମଧ୍ୟ ସାମିଲ ରହିବେ ଏବଂ ଚାଲି ଚାଲିକି ପାଖାପାଖି 3ରୁ 4 କିଲୋମିଟର ପର୍ଯ୍ୟନ୍ତ ଗେଙ୍ଗୁଟପାଲି ପର୍ଯ୍ୟନ୍ତ ସେମାନେ ଚାଲିବେ ଏବଂ ଯୋଉ ରାସ୍ତା ଅତିକ୍ରମ କରିବେ ସେ ରାସ୍ତା ହଉଛି ଆପଣଙ୍କର ଗତକାଲି ଯୋଉ ଜାଗା ହେଇଥିଲା, ମୋତିଝରଣ ପାଖକୁ ହେଇଥିଲା, ସେଇ ଜାଗାକୁ ମଧ୍ୟ ଅତିକ୍ରମ କରି ଚେଷ୍ଟା କରିବେ। ଏସ୍ପିଙ୍କର ଚାଲିଛି ବର୍ତ୍ତମାନ ପ୍ରତିକ୍ରିୟା ନେବା। ସାର୍, ଫ୍ଲାଗ ମାର୍ଚ୍ଚ କୁଆଡ଼େ ଅତିକ୍ରମ କରିବେ ଫ୍ଲାଗ ମାର୍ଚ୍ଚ?
ଏବେ ଆମେ ଡିଆଇଜି ସାର୍ ଅଛନ୍ତି।
ଓକେ, ହଁ, ଚେଷ୍ଟା କରିବା ଡିଆଇଜିଙ୍କର ପ୍ରତିକ୍ରିୟା ନେବା।
ଏବେ ନାହିଁ, ଏବେ ମୁଁ ଡାକି
ସାର୍, ଫ୍ଲାଗ ମାର୍ଚ୍ଚ କୋଉଠି ଅତିକ୍ରମ କରିବେ ସାର୍?
ଜଷ୍ଟ ଗୋଟେ ମିନିଟ୍, ସେମାନେ ପ୍ରାକ୍ଟିସ କରୁଥିବେ।
ଓକେ।
ଜଷ୍ଟ ଗୋଟେ ମିନିଟ୍, ସେମାନେ ପ୍ରାକ୍ଟିସ କରୁଥିବେ ସେଠି ବସି, ସେଠି ସେ ବ୍ୟାକଗ୍ରାଉଣ୍ଡରେ ସେ କହିବେ।
ଦେଖନ୍ତୁ, କିଛି ପରାମର୍ଶ କରୁଛନ୍ତି, ଡିଆଇଜି ଅଛନ୍ତି, ଜିଲ୍ଲାପାଳ ମଧ୍ୟ, ଏସ୍ପି କହୁଛନ୍ତି କିଛି ସମୟ ପରେ।
ଯାହା ପୋଲିସ ବିଭାଗ ପକ୍ଷରୁ ଲିଖିତ ଭାବେ ସୂଚନା ଆସିଛି, ଇନଫର୍ମେସନ ସେୟାର କରାଯାଇଛି ଯେ ଲୋକମାନଙ୍କ ମଧ୍ୟରେ ଭୟର ଭାବନା ଦୂର କରିବା ପାଇଁ, ଭୟର ଭାବନା ନାହିଁ ବୋଲି ଇନସର କରିବା ପାଇଁ ଏହି ବ୍ୟବସ୍ଥା କରାଯାଉଛି ଏବଂ ଫ୍ଲାଗ ମାର୍ଚ୍ଚ କରିକି ସେମାନେ ଯିବେ, ଚାଲି ଚାଲିକି ସମସ୍ତେ ଏଥିରେ ସାମିଲ ହେବେ। ଆପଣ ଦେଖୁଛନ୍ତି, ଫୋର୍ସ ବଢୁଛି, ଆରମ୍ଭ ହଉଛି ଫ୍ଲାଗ ମାର୍ଚ୍ଚ ବର୍ତ୍ତମାନ ଆରମ୍ଭ।
ହଉଛି। ପଛରେ ଡାକବାଜି ଯନ୍ତ୍ର ମଧ୍ୟ ରହିଛି, ଯାହା ଏସପି କହୁଛନ୍ତି ଡିଆଇଜି ଏସପି ସୂଚନା ଦେବେ। ମଧ୍ୟରେ ତାଙ୍କୁ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ତାପରେ ଆରମ୍ଭ ହବ ଡାଇରେକ୍ଟ ଫ୍ଲାଗ ମାର୍ଚ୍ଚ। ଏସପିଙ୍କ ନିର୍ଦ୍ଦେଶ କଥା ଏବଂ ଡିଆଇଜିଙ୍କ ସହିତ କିଛି ଆଲୋଚନା ଚାଲିଛି। ଏସପି ଡିଆଇଜି ଆଲୋଚନା କରୁଛନ୍ତି ଏବଂ ମୂଳ ଉଦ୍ଦେଶ୍ୟ ଯାହା ରହିଛି, ମୂଳ ଉଦ୍ଦେଶ୍ୟ ରହିଛି ଯାହା ପୋଲିସ ନିଶ୍ଚିତ ଭାବେ ଯାହା ଜଣେଇଛନ୍ତି ଯେ ଏଇ ଯୋଉ ଗତକାଲି ଠାରୁ ଯୋଉ ଘଟଣା ଘଟିଲା ତାକୁ ନେଇକି କିପରି ଲୋକଙ୍କ ମନରେ ଯୋଉ ହିଂସା, ସେମାନେ ନିର୍ଦ୍ୱନ୍ଦ୍ୱରେ କିପରି ପୂର୍ବର ଅବସ୍ଥା ଫେରି ଆସିବ ବା ସେମାନେ କିପରି ସ୍ୱଚ୍ଛନ୍ଦରେ ଲୋକମାନେ ପୂର୍ବ ଭଳି ଯୋଉ ସ୍ୱାଭାବିକ ଜୀବନ ଚାଲିଥିଲା, ଜୀବନଯାତ୍ରା ଚାଲିଥିଲା, ତାକୁ ଇନସ୍ୟୋର କରିବା ପାଇଁ, ତାକୁ ନିଶ୍ଚିତ କରିବା ପାଇଁ ଏଇ ଫ୍ଲାଗ ମାର୍ଚ୍ଚର ବ୍ୟବସ୍ଥା କରାଯାଇଛି। ଯାହା ଆପଣ ଚିତ୍ର ଦେଖୁଛନ୍ତି, ସିଧାସଳଖ ଚିତ୍ର ଓଟିଭି ସ୍କ୍ରିନରେ ଦେଖୁଛନ୍ତି। ବଡ ଆକାର ଫ୍ଲାଗ ମାର୍ଚ୍ଚ କରାଯାଉଛି, ଯେଉଁଥିରେ କି ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀ ପହଞ୍ଚୁଛନ୍ତି, ନିଜେ ଜିଲ୍ଲାପାଳ ରହିଛନ୍ତି, ଏସପି ରହିଛନ୍ତି, ଡିଆଇଜି ରହିଛନ୍ତି, ତା ସହିତ ଅନ୍ୟ ପୋଲିସ ବାହିନୀର ବରିଷ୍ଠ ଅଧିକାରୀମାନେ ଅଛନ୍ତି, ପୋଲିସ ଫୋର୍ସ ଅଛନ୍ତି ଏବଂ ଅଲ୍ ଆର୍ ୱେଲ୍ ଇକ୍ୱିପ୍ଡ। ମୁଣ୍ଡରେ ହେଲମେଟ ଅଛି, ସେଫ୍ଟି ହେଲମେଟ ଅଛି ଏବଂ ସେଫ୍ଟି ଜ୍ୟାକେଟ ରହିଛି, ବାଡି ଅଛି, ଆଉ କିଛି ଯବାନଙ୍କ ହାତରେ ସେମାନେ ମଧ୍ୟ ବନ୍ଧୁକ ରହିଛି ଏବଂ ତା ସହିତ ସେମାନେ ଚାଲି ଚାଲିକି ଯୋଉ ଜାଗା ସମ୍ବେଦନଶୀଳ ଜାଗା, ଯେଉଁ ଜାଗାରେ ଗତକାଲି ଏ ଘଟଣା ଘଟିଥିଲା, ସେଇ ଜାଗାକୁ ସେମାନେ ମଧ୍ୟ ଅତିକ୍ରମ କରିବେ। ଆରମ୍ଭ ବର୍ତ୍ତମାନ ହବ, କିଛି ସମୟ ପରେ ଏଇ ଜାଗାରୁ ହିଁ ଆରମ୍ଭ ହବ। ମୁଭମେଣ୍ଟ, ଫୋର୍ସ ମୁଭମେଣ୍ଟ ଆରମ୍ଭ ହବ, ଫ୍ଲାଗ ମାର୍ଚ୍ଚ ଆରମ୍ଭ ହଉଛି। କଣ ଦେଖୁଛନ୍ତି, ଏମାନେ ହଉଛନ୍ତି ଓଡ଼ିଶା ପୋଲିସର ଆଇଆରବି ବାଟାଲିୟନ। ଏମାନେ ଅତିରିକ୍ତ ଅତିକ୍ରମ କରୁଛନ୍ତି ଏବଂ ତା ପଛରେ ରହିଛନ୍ତି ଫାଷ୍ଟ ଓଏସଏଟି ବାଟାଲିୟନର ଯବାନ ମାନେ, ଯାହାକୁ ଦେଖୁଛନ୍ତି ଏମାନେ ଫାଷ୍ଟ ଓଏସଏଟି ବାଟାଲିୟନର ଯବାନ ମାନେ ରହିଛନ୍ତି। ଏମାନେ ସଶସ୍ତ୍ର ଯବାନ, ଫାଷ୍ଟ ଓଏସଏଟି ବାଟାଲିୟନ, ସେମାନେ ମଧ୍ୟ ଯାଉଛନ୍ତି। ଯାହା ଚିତ୍ର ଆପଣ ଦେଖୁଛନ୍ତି, ଫାଷ୍ଟ ଓଏସଏଟି ବାଟାଲିୟନ ସଶସ୍ତ୍ର ବାହିନୀ, ପୋଲିସ ବାହିନୀ ଓଏସଏଟିର ବନ୍ଧୁକ ରହିଛି ସମସ୍ତଙ୍କ ହାତରେ। ଆଗରେ ମଧ୍ୟ ସଦର ଏଡିପୋ ଯାଉଛନ୍ତି ଏବଂ ସମସ୍ତେ ଲାଇନରେ ରହିବା ପରେ ଆରମ୍ଭ ହେଇଯିବ ଫ୍ଲାଗ ମାର୍ଚ୍ଚ। ଚାଲି ଚାଲିକି ସେମାନେ ଯିବେ, ପହଞ୍ଚିବେ, ଘଟଣାସ୍ଥଳ ପର୍ଯ୍ୟନ୍ତ ପହଞ୍ଚିବେ। ଆମେ ଚେଷ୍ଟା କରିବା, ଡିଆଇଜି କିଛି ଆଲୋଚନା କରୁଛନ୍ତି ପର୍ଯ୍ୟନ୍ତ, ଜିଲ୍ଲାପାଳ ଏବଂ ଡିଆଇଜି ଆଲୋଚନା କରୁଛନ୍ତି, ବ୍ରିଜେଶ ରାୟ ଅଛନ୍ତି। ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ। ଏପର୍ଯ୍ୟନ୍ତ ଚାଲିଛି, ଆଲୋଚନା ଚାଲିଛି ଜିଲ୍ଲାପାଳ, ଡିଆଇଜି ଏବଂ ଏସପିଙ୍କ ମଧ୍ୟରେ ଆଲୋଚନା ଆପଣ ଦେଖୁଛନ୍ତି, ଚିତ୍ର ଆପଣ ଦେଖୁଛନ୍ତି ଏବଂ ଆରମ୍ଭ ହେଇଯିବ ଫ୍ଲାଗ ମାର୍ଚ୍ଚ। ଏବଂ ମୂଳ ଉଦ୍ଦେଶ୍ୟ ମୁଁ ଆଉ ଥରେ ରିପିଟ କରିବାକୁ ଚାହିଁବି ଏଇ କଥା ଯେ ଗତକାଲିର ଘଟଣା ପରେ ଲୋକମାନଙ୍କ ମନରେ ଯୋଉ ଭାବନା ସୃଷ୍ଟି ହେଇଛି, ସେ ଭାବନା କିପରି ଦୂର ହବ, ଯେ ସବୁ କିଛି ଅଲ୍ is well, ଏଇ ମେସେଜ ଦେବାକୁ ଚାହୁଁଛି ପୋଲିସ ପ୍ରଶାସନ ଏବଂ ସେଇଥିପାଇଁ ଏ ଫ୍ଲାଗ ମାର୍ଚ୍ଚର ଆୟୋଜନ କରାଯାଇଛି। ଏବଂ ଜିଲ୍ଲାପାଳ, ଏସପି ଏବଂ ବ୍ରିଜେଶ ରାୟ ଡିଆଇଜି ମଧ୍ୟ ପହଞ୍ଚିଛନ୍ତି ଏବଂ ସମସ୍ତେ ଯବାନ ମାନେ ନିଜର ପୋଜିସନ ନଉଛନ୍ତି ଏବଂ ଯାହାପରେ ଆରମ୍ଭ ହେଇଯିବ ଫ୍ଲାଗ ମାର୍ଚ୍ଚ ଆରମ୍ଭ ହବ ଏବଂ ଫ୍ଲାଗ ମାର୍ଚ୍ଚ ପହଞ୍ଚିବ ଗେଙ୍ଗୁଟପାଲି ପର୍ଯ୍ୟନ୍ତ। ଏଇ ଜାଗାରୁ ପ୍ରଥମେ ପହଞ୍ଚିବ ଧନୁପାଲି ଥାନା ଛକକୁ ଯିବ, ସେଇଠୁ ଯିବ ମୋତିଝରଣ, ମୋତିଝରଣ ଦେଇକି ଯିବେ ଗେଙ୍ଗୁଟପାଲି ଛକ ପର୍ଯ୍ୟନ୍ତ ଏବଂ ସେଇଠୁ ପୁଣି ପ୍ରତ୍ୟାବର୍ତ୍ତନ କରିବେ। ତାହା ଚିତ୍ର ଆପଣ ଦେଖୁଛନ୍ତି ଓଟିଭି
କାଲି ହନୁମାନ ଜୟନ୍ତୀର ଶୋଭାଯାତ୍ରା କିଭଳି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ, ପୁଲିସର କଡ଼ା ସୁରକ୍ଷା ଭିତରେ ଶାନ୍ତି ଶୃଙ୍ଖଳାର ସହିତ କରାଯାଇପାରିବ, ତା ପୂର୍ବରୁ ଆଜି ପୋଲିସ ପକ୍ଷରୁ ଏ ଫ୍ଲାଗ ମାର୍ଚ୍ଚ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ।